ଦିନିକିଆ ଓଡ଼ିଶା ଗସ୍ତରେ ଆସି ଫେରିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଏହାପରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମନରେ ଭରିଯାଇଛି ଅମାପ ଆତ୍ମବିଶ୍ୱାସ। ତେବେ ରାହୁଲଙ୍କ ଏହି ଗସ୍ତ ଯେତିକି ଚର୍ଚ୍ଚାରେ ନାହିଁ, ତାଠାରୁ ବେଶୀ ଚର୍ଚ୍ଚା ସଭାସ୍ଥଳକୁ ନେଇ। କାରଣ ରାଜଧାନୀ ଭୁବନେଶ୍ୱରରେ ସେ ଓହ୍ଲାଇଲେ, କିନ୍ତୁ ସଭା କଲେ ସାଲେପୁର କୁଳିଆଠାରେ। ତେବେ ଭୁବନେଶ୍ୱର ଏବଂ କଟକ ଭଳି ସହର ଥାଉ ଥାଉ ରାହୁଲ କାହିଁକି ଏକ ଗ୍ରାମକୁ ବାଛିଲେ? କ'ଣ ରହିଛି ଏହା ପଛର କାରଣ? ଯଦିଓ ଆଜି ମଧୁବାବୁଙ୍କ ଜନ୍ମଜୟନ୍ତୀ, ତଥାପି ରାହୁଲଙ୍କ ସଭା କୁଳିଆଠାରେ କରିବା ଏହା ଏକ ବଡ଼ କାରଣ ନୁହେଁ। ଯାହା କୁହାଯାଉଛି, ଏହା ପଛରେ ରହିଛି ରାଜନୈତିକ ଗୋଟିଚାଳନା। ଚର୍ଚ୍ଚା ଅନୁସାରେ ସାଲେପୁର ବିଧାନସଭା ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନ। ଏହି ଲୋକସଭା ଅଧୀନରେ ରହିଛନ୍ତି ହଜାର ହଜାର ମୁସଲିମ ଭୋଟର, ଯେଉଁଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହାଛଡ଼ା ବାଂଲାଦେଶୀ ଏବଂ ସଂଖ୍ୟାଲଘୁଙ୍କ ଭୋଟ ବେଶ୍ ଗୁରୁତ୍ୱ ରଖେ। ଏହା ବ୍ୟତୀତ ବିଭିନ୍ନ ସମୟରେ ସଂଖ୍ୟାଲଘୁ ଓ ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ କଂଗ୍ରେସ ଦାବି ଉଠାଇ ଆସିଛି। ତେଣୁ ସେହି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ଏଠାରେ ଚେକ୍ ଦେବା ଲକ୍ଷ୍ୟରେ ରାହୁଲ ସାଲେପୁରରେ ସମାବେଶ କରିଥିବା ଆଲୋଚନା ହେଉଛି। ତେବେ ରାହୁଲଙ୍କ ଏହି ସଭା ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କଟକରେ କେଉଁଭଳି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।